କୋହଲି। ଶେଷ ହୋଇଯାଇଛି ଟେଷ୍ଟ କ୍ରିକେଟରେ କୋହଲିଙ୍କ ଏକ ବିରାଟ ଯୁଗ। ଷ୍ଟାର ଭାରତୀୟ ବ୍ୟାଟର ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ମେ 12 ସୋମବାର ଦିନ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ନିଜର ଅବସର ଘୋଷଣା ନିଶ୍ଚିତ କରିଛନ୍ତି। ଫଳରେ ଫ୍ୟାନ୍ସଙ୍କ ଆଖିରେ ଏବେ ଲୁହ ଝରିବା ଆରମ୍ଭ ହୋଇଛି। ସମସ୍ତେ କହିବା ଆରମ୍ଭ କରିଛନ୍ତି, "Miss you, King Kohli." Virat Kohli test jersey ପିନ୍ଧିଥିବା ନିଜର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଟେଷ୍ଟ କ୍ରିକେଟରେ ମୁଁ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ ଏତେ ଦୂରକୁ ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଠନ କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି, ଯାହାକୁ ମୁଁ ଜୀବନ ସାରା ମୋ ସହିତ ବହନ କରିବି।" କୋହଲି ଆହୁରି ଲେଖିଛନ୍ତି, "ହ୍ୱାଇଟ୍ ଜର୍ସି ପିନ୍ଧି ଖେଳିବା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଅଭିଜ୍ଞତା। ନୀରବ କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ଛୋଟ ମୁହୂର୍ତ୍ତକୁ କେହି ଦେଖନ୍ତି ନାହିଁ, କିନ୍ତୁ ଏହା ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଯେତେବେଳେ ମୁଁ ଏହି ଫର୍ମାଟ୍ରୁ ଦୂରେଇ ଯାଉଛି, ଏହା ସହଜ ନୁହେଁ, କିନ୍ତୁ ଏହା ଠିକ୍ ଅନୁଭବ ହୁଏ। ମୁଁ ଏଥିରେ ମୋର ସର୍ବସ୍ୱ ଦେଇଛି ଏବଂ ଏହା ମୋତେ ଆଶାଠାରୁ ଅଧିକ ଦେଇଛି।" ପ୍ରକାଶ ଥାଉ ଯେ 2011 ମସିହାରେ ଜାମାଇକାର କିଙ୍ଗଷ୍ଟନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିବା ପରେ 36 ବର୍ଷୀୟ ଖେଳାଳି ଧଳା ଜର୍ସିରେ ଏକ ଚମତ୍କାର କ୍ୟାରିୟର ଉପଭୋଗ କରିଥିଲେ। ଦିଲ୍ଲୀରେ ଏହି ବ୍ୟାଟର 123 ଟେଷ୍ଟରେ 46.85 ହାରରେ 9230 ରନ୍ କରିଛନ୍ତି, ଯେଉଁଥିରେ 30ଟି ଶତକ ରହିଛି। ଜଣେ ଭାରତୀୟ ବ୍ୟାଟର ଦ୍ୱାରା ଏକ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ 2012, 2015, 2016, 2018 ଏବଂ 2023। ଜଣେ ଭାରତୀୟ ଅଧିନାୟକଙ୍କ ଦ୍ୱାରା ସର୍ବାଧିକ ସ୍କୋର 254, ବିପକ୍ଷରେ ଦକ୍ଷିଣ ଆଫ୍ରିକା, 2019। ଭାରତୀୟ ଅଧିନାୟକ ଭାବରେ ସର୍ବାଧିକ ଶତକ 20। ଭାରତୀୟ ଅଧିନାୟକ ଭାବରେ ସର୍ବାଧିକ ରନ୍ 5864। ଅଧିନାୟକ ଭାବରେ ସର୍ବାଧିକ ଦ୍ୱିଶତକ 6। ଭାରତର ଟେଷ୍ଟ ଅଧିନାୟକ ଭାବରେ ସର୍ବାଧିକ ବିଜୟ 40। କ୍ରମାଗତ ସିରିଜରେ ଦ୍ୱିଶତକ 4। ପୁରୁଷ ବ୍ୟାଟିଂ ରାଙ୍କିଙ୍ଗରେ ଜଣେ ଭାରତୀୟଙ୍କ ଦ୍ୱାରା ଅର୍ଜନ କରାଯାଇଥିବା ସର୍ବୋଚ୍ଚ ରେଟିଂ ପଏଣ୍ଟ 937। ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ଜିତିଥିବା ପ୍ରଥମ ଏସୀୟ ଅଧିନାୟକ। ଅଧିନାୟକ ଭାବରେ ସର୍ବାଧିକ କ୍ରମାଗତ ଟେଷ୍ଟ ସିରିଜ ବିଜୟ 9। ଅଷ୍ଟ୍ରେଲିଆରେ ଜଣେ ଭାରତୀୟଙ୍କ ଦ୍ୱାରା ସର୍ବାଧିକ ଶତକ 7। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।